ସେଟା ତାଙ୍କର କନକ ନ୍ୟୁଜ୍ରେ ମଧ୍ୟ ପହଞ୍ଚିଲା, କନକ ନ୍ୟୁଜ୍ ଏଡ଼ିଟରଙ୍କ ପାଖରେ। କିନ୍ତୁ ସିଏ ତାକୁ ଆଉ ବ୍ରେକିଂ ନ୍ୟୁଜ୍ କଲେନି। ଛୋଟ ଛୋଟ କଥାରେ ମନୋରଞ୍ଜନ ମିଶ୍ର ଅନେକ ବ୍ରେକିଂ ନ୍ୟୁଜ୍ କରନ୍ତି, ଛୋଟ ଛୋଟ ଇସ୍ୟୁରେ ତିଳକୁ ତାଳ କରନ୍ତି, ବିତର୍କ ଅନେକ କରାନ୍ତି। ବିତର୍କରେ ଏଭଳି ପ୍ରଶ୍ନ କରନ୍ତି ଯାହାକି ବିତର୍କରେ ବସିଥିବା ଆମନ୍ତ୍ରିତ ଅତିଥି ତାଙ୍କ ଭିତରେ ମଧ୍ୟ ବାକ୍ ବିତଣ୍ଡା ଗଣ୍ଡଗୋଳ ଆରମ୍ଭ ହୁଏ, ଝଗଡ଼ାଝାଣ୍ଟି ଆରମ୍ଭ ହୁଏ, ଅଧାରୁ ମଧ୍ୟ ବିତର୍କ ବନ୍ଦ ହେଇଯାଏ। କିନ୍ତୁ ଏଠି ଯେ ମନୋରଞ୍ଜନ ମିଶ୍ର ଟିକେ ଟିକେ କଥାରେ ଅନେକ କରନ୍ତି କ'ଣ ନା ବ୍ରେକିଂ ନ୍ୟୁଜ୍ କରନ୍ତି। କିନ୍ତୁ ଏଠି ବ୍ରେକିଂ ନ୍ୟୁଜ୍ କରିବା ପାଇଁ କାହା ନିର୍ଦ୍ଦେଶକୁ ସେ ଅପେକ୍ଷା କଲେ, ସେଟା ଆମେ ଜାଣିପାରୁନୁ। ଜନସାଧାରଣ ସବୁବେଳେ ଚାହାନ୍ତି ଯେଉଁ ନ୍ୟୁଜ୍ର, ଯେଉଁ ଖବରର ତା ତଥ୍ୟ ଥିବ। କେଉଁଟା ବଡ଼ ଚ୍ୟାନେଲ୍, କେଉଁଟା ଛୋଟ ଚ୍ୟାନେଲ୍, କେଉଁଟା ହେଉଛି ଇଏ ୱେବ୍ ଚ୍ୟାନେଲ୍, କେଉଁଟା 100 ଟଙ୍କିଆ ବୁମ୍, କେଉଁଟା 50 ଟଙ୍କିଆ ବୁମ୍, କେଉଁଟା ଲକ୍ଷ ଟଙ୍କିଆ କ୍ୟାମେରା, ସେଗୁଡ଼ାକ ଲୋକ ଦେଖନ୍ତିନି। ଆନ୍ଦପୁରର କନକ ନ୍ୟୁଜ୍ର ପ୍ରତିନିଧି ରୁଦ୍ରନାରାୟଣ ପରିଡ଼ା ଗତ କିଛି ଦିନ ତଳେ ସେ ଗିରଫ ହେଇ ଜେଲ୍ ଯିବାଟା ଆମେ ଦେଖିଲୁ। ଘଟଣା କ'ଣ ଥିଲା ନା, ସେ ପୂର୍ବରୁ ମଧ୍ୟ ଅଭିଯୋଗ ତାଙ୍କ ନାଁରେ ଥାଇପାରେ, କାରଣ ଯେ ଜଣେ ଇଏ କିଛି ଗୋରୁ ବେପାରୀ ସେମାନେ ଗୋରୁ ନେଇକି 37ଟା ଗୋରୁ ନେଇକି ଗୋଟେ ଗାଁ ଭିତରେ ଦେଇକି ଯାଉଥିଲେ। ଏ ରିପୋର୍ଟର ଆଉ ତାଙ୍କ ସହିତ ତାଙ୍କର କିଛି ସହଯୋଗୀମାନେ ତାଙ୍କୁ ଆଟାକ୍ କଲେ ରାସ୍ତାରେ, ଲହୁଲୁହାଣ କଲେ। ତାପରେ ତାଙ୍କୁ 2 ଲକ୍ଷ ଟଙ୍କା ଦାବି କଲେ। 2 ଲକ୍ଷ ଟଙ୍କାର ଲକ୍ଷେ ଟଙ୍କା ସେମାନେ ଫୋନ୍ପେ ମାଧ୍ୟମରେ ଦେଲେ। ଫୋନ୍ପେ ମାଧ୍ୟମରେ ଦେଲା ପରେ ଆଉ ଲକ୍ଷେ ଟଙ୍କା ପରେ ଦେବେ ବୋଲି କମିଟମେଣ୍ଟ କଲେ। ସେମାନଙ୍କୁ ଆଟାକ୍ କଲା ପରେ ସେମାନେ ଯାଇକି ଥାନାରେ ଅଭିଯୋଗ କଲେ, ଘସିପୁରା ଥାନାରେ। ଘସିପୁରା ଥାନାର ପୋଲିସ ଠିକ୍ ସମୟରେ ଉଚିତ ପଦକ୍ଷେପ ନେଲେ, ରୁଦ୍ରନାରାୟଣ ପରିଡ଼ାଙ୍କୁ ଆରେଷ୍ଟ କରିକି ଜେଲ୍ ହାଜତକୁ ପଠାଇଲେ। ଲୋକ ଦେଖିବେ, ନ୍ୟୁଜ୍ ଦେଖନ୍ତି ଯେ ଯେଉଁ ନ୍ୟୁଜ୍ର ତଥ୍ୟ ଥିବ, ସତ୍ୟତା ଥିବ। ଅତୀତରେ ଅରିନ୍ଦମ ଦାସ କେସ୍ରେ ସେ ଯେ ହାତୀ ମାମଲାରେ ସେ ଯେତେବେଳେ ଗଲେ ମହାନଦୀରେ ତାଙ୍କର ଅକାଳ ମୃତ୍ୟୁ ହେଲା, ସେତେବେଳେ ମଧ୍ୟ ମନୋରଞ୍ଜନ ମିଶ୍ର ଯେ ଆମେ ନିଜେ ମୁଁ ନ୍ୟୁଜ୍ରେ ଶୁଣିଛି ଯେ ସେ ବାହାଦୁରୀ ପଣିଆ ସେ ଦେଖେଇ ହେଲେ, ରିସ୍କ କାହିଁକି ନେଉଥିଲେ, ସାମ୍ବାଦିକ ସାମ୍ବାଦିକ ବିରୁଦ୍ଧରେ ସେ କହିବା ଯୋଗୁରୁ ଓଡ଼ିଶାର ଅନେକ ସାମ୍ବାଦିକ ସଂଗଠନ ମଧ୍ୟ ତାଙ୍କୁ ବିରୋଧ କରିଥିଲେ, ସ୍ୱର ଉତ୍ତୋଳନ କରିଥିଲେ। ଅତୀତରେ ମଧ୍ୟ ଏ ଘଟଣା ଘଟିଥିଲା। ଏଠି ପ୍ରଶ୍ନ ହେଉଛି ଯେ ଯଦି ଆମେ ପ୍ରତ୍ୟେକ କଥାକୁ ଦେଖିବା ଯେ କନକ ନ୍ୟୁଜ୍ରେ ଯେତିକି ସାମ୍ବାଦିକ ତାଙ୍କର ଅଛନ୍ତି, ଓଡ଼ିଶା ସାରା ଯେତିକି ରିପୋର୍ଟର ଅଛନ୍ତି, କ'ଣ ସମସ୍ତେ ଜର୍ଣ୍ଣାଲିଜିମ୍ କୋର୍ସ, ସାମ୍ବାଦିକତା ପାଠ ପଢ଼ିଛନ୍ତି ନା ସମସ୍ତଙ୍କୁ ଠିକ୍ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି? ଆଉ ଯେଉଁମାନେ ଅଛନ୍ତି ତାଙ୍କ ବିରୋଧରେ ବି ଅନେକ ଅଭିଯୋଗ ଥାଇପାରେ। ଯେହେତୁ ବଡ଼ ଚ୍ୟାନେଲର ଡିଣ୍ଡିମ ପିଟୁଛନ୍ତି ବା ଅଫିସରୁ କଣ୍ଟ୍ରୋଲ ହେଉଛି, ସେଇ ପାଇଁ ଅନେକ ସମୟରେ ଲୋକଲୋଚନ କଥା ଆସୁନି ବା ପୋଲିସ କାରବାଇ ନେବାକୁ ନୀରବ ରହୁଛି। ଏଠି ପ୍ରଶ୍ନ ହେଉଛି ଯେ ମନୋରଞ୍ଜନ ମିଶ୍ର ଯେଉଁଟାକୁ ବ୍ରେକିଂ ନ୍ୟୁଜ୍ ଏଟା କରିବା ବଦଳରେ ଏଠି କ'ଣ କଲେ ନା ଏଠି ପୁରା ନୀରବ ରହିଲେ, ଯାହାକି ପରୋକ୍ଷରେ ତାଙ୍କୁ କ'ଣ କଲେ ନା ସପୋର୍ଟ କଲେ, ପରୋକ୍ଷରେ ତାଙ୍କୁ ସମର୍ଥନ କଲେ। ଯଦି ତାଙ୍କର ପରୋକ୍ଷରେ ସମର୍ଥନ କରୁନାହାନ୍ତି, ତାହେଲେ ତ ଯେମିତିକା ସାଧାରଣ ନ୍ୟୁଜ୍ ଭଳିଆ, ସାଧାରଣ ଯେମିତି ନ୍ୟୁଜ୍ ହୁଏ, ବ୍ରେକିଂ ନ୍ୟୁଜ୍ ହୁଏ, ସାଙ୍ଗେ ସାଙ୍ଗେ ବିତର୍କ ଆରମ୍ଭ ହୁଏ, ଅନେକ ସମୟରେ ଲାଇଭ୍ ବି ହୁଏ, ସେଠି କନକ ନ୍ୟୁଜ୍ ମଧ୍ୟ ତାଙ୍କର ଅଫିସରୁ କରିପାରିଥାନ୍ତେ। କିନ୍ତୁ ଯେହେତୁ ତାଙ୍କ ରିପୋର୍ଟର ଏତେ ବଡ଼ କାଣ୍ଡ ହେଇକି ସେ ଜେଲ୍ ଯାଉଛି, ଜେଲରେ ଏବେ ସୁଦ୍ଧା ମଧ୍ୟ ରହିଛି, ଜାମିନ ଶୁଣାଣି ପାଇଁ ଏବେ ମଧ୍ୟ ରହିଛି। କିନ୍ତୁ ସେ କ୍ଷେତ୍ରରେ ଯେତେବେଳେ ଆଫେକ୍ଟେଡ଼ ହେଲେ, ପବ୍ଲିକ ଆଫେକ୍ଟେଡ଼ ହେଲେ, ସେଠି ସେ ନିଜେ ଆଇନକୁ ହାତକୁ ନେଲେ ଆଉ ଗୋରୁ ଯେଉଁମାନେ ଗୋରୁ ଚାଲାଣ କରୁଛନ୍ତି ସେମାନଙ୍କୁ ପୋଲିସକୁ ଖବର ଦେବା ପରିବର୍ତ୍ତେ ତାକୁ ପ୍ରତିରୋଧ କରିବା ପାଇଁ ଗୋରୁ ଚାଲାଣ ସେ କ'ଣ କଲେ ନା ନିଜେ ନିଜେ ହାତକୁ ଆଇନ ନେଲେ, ନେଇକି ପଇସା ଆଦାୟ କଲେ, ବଟି ଆଦାୟ କଲେ। ଯାହାକି କାହା ସାହସରେ ସେ କଲେ ଯେ ସିଏ କିଛି କ୍ରାଇମ୍ କରିଦେଲେ, କିଛି ଅପରାଧ କରିଦେଲେ, ତାଙ୍କୁ କିଏ ସପୋର୍ଟ ଦେବ ବା କିଏ ଲୋକାଲ ଆଡ଼ମିନିଷ୍ଟ୍ରେସନକୁ, ପୋଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ କିଏ ତାଙ୍କୁ ଚାପି ଦେବ? ଯାହାକି ଚାପି ଦେଲେ ସେ ଚାପରେ ଚାପି ହେଇଯିବେ, ଯେ ତାଙ୍କର କିଛି କେହି କିଛି କରିପାରିବେନି। ଏଇ ସାହସ ନେଇକି ତ ସେ ରିପୋର୍ଟର ଆଜି ଆଗେଇଲେ ନା। ଆଉ ତାଙ୍କର ନିଶ୍ଚିନ୍ତ ଭାବେ ଏଠି ବୁଝା ପଡ଼ୁଛି ଯେ ନିଶ୍ଚିନ୍ତ ଭାବରେ ତାଙ୍କର କନକ ନ୍ୟୁଜ୍ର ତାଙ୍କର ଅଫିସରୁ ବା ମନୋରଞ୍ଜନ ବାବୁଙ୍କ ତରଫରୁ ନିଶ୍ଚିନ୍ତ ଭାବରେ ତାଙ୍କୁ ପରୋକ୍ଷରେ ସପୋର୍ଟ ଦିଆଯାଉଛି। ନହେଲେ ସେ ଏତେ ବଡ଼ କାଣ୍ଡ ଭିଆନ୍ତେନି କି ଆଜି ନୀରବ ରହିଯାଆନ୍ତେନି କନକ ନ୍ୟୁଜ୍ ସେ ବାବଦରେ। ସେଟା ତାଙ୍କର କନକ ନ୍ୟୁଜ୍ରେ ମଧ୍ୟ ପହଞ୍ଚିଲା, କନକ ନ୍ୟୁଜ୍ ଏଡ଼ିଟରଙ୍କ ପାଖରେ। କିନ୍ତୁ ସିଏ ତାକୁ ଆଉ ବ୍ରେକିଂ ନ୍ୟୁଜ୍ କଲେନି। ଛୋଟ ଛୋଟ କଥାରେ ମନୋରଞ୍ଜନ ମିଶ୍ର ଅନେକ ବ୍ରେକିଂ ନ୍ୟୁଜ୍ କରନ୍ତି, ଛୋଟ ଛୋଟ ଇସ୍ୟୁରେ ତିଳକୁ ତାଳ କରନ୍ତି, ବିତର୍କ ଅନେକ କରାନ୍ତି। ବିତର୍କରେ ଏଭଳି ପ୍ରଶ୍ନ କରନ୍ତି ଯାହାକି ବିତର୍କରେ ବସିଥିବା ଆମନ୍ତ୍ରିତ ଅତିଥି ତାଙ୍କ ଭିତରେ ମଧ୍ୟ ବାକ୍ ବିତଣ୍ଡା ଗଣ୍ଡଗୋଳ ଆରମ୍ଭ ହୁଏ, ଝଗଡ଼ାଝାଣ୍ଟି ଆରମ୍ଭ ହୁଏ, ଅଧାରୁ ମଧ୍ୟ ବିତର୍କ ବନ୍ଦ ହେଇଯାଏ। କିନ୍ତୁ ଏଠି ଯେ ମନୋରଞ୍ଜନ ମିଶ୍ର ଟିକେ ଟିକେ କଥାରେ ଅନେକ କରନ୍ତି କ'ଣ ନା ବ୍ରେକିଂ ନ୍ୟୁଜ୍ କରନ୍ତି। କିନ୍ତୁ ଏଠି ବ୍ରେକିଂ ନ୍ୟୁଜ୍ କରିବା ପାଇଁ କାହା ନିର୍ଦ୍ଦେଶକୁ ସେ ଅପେକ୍ଷା କଲେ, ସେଟା ଆମେ ଜାଣିପାରୁନୁ।
ଜନସାଧାରଣ ସବୁବେଳେ ଚାହାନ୍ତି ଯେଉଁ ନ୍ୟୁଜ୍ର, ଯେଉଁ ଖବରର ତାର ତଥ୍ୟ ଥିବ। କେଉଁଟା ବଡ଼ ଚ୍ୟାନେଲ୍, କେଉଁଟା ଛୋଟ ଚ୍ୟାନେଲ୍, କେଉଁଟା ହେଉଛି ଇଏ ୱେବ୍ ଚ୍ୟାନେଲ୍, କେଉଁଟା 100 ଟଙ୍କିଆ ବୁମ୍, କେଉଁଟା 50 ଟଙ୍କିଆ ବୁମ୍, କେଉଁଟା ଲକ୍ଷେ ଟଙ୍କିଆ କ୍ୟାମେରା, ସେଗୁଡ଼ାକ ଲୋକ ଦେଖନ୍ତିନି।